ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ସାରା ଦେଶରେ କରୋନା ମୁକାବିଲା ପାଇଁ ଲକଡାଉନ ଚାଲିଥିବା ବେଳେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। ଏଣୁ ନିର୍ମାଣ ଶ୍ରମିକମାନେ କାମ ନ ପାଇ ଦୁର୍ଦ୍ଦିନରେ ଅଛନ୍ତି। ପଞ୍ଚମ ଥର କରି ଲକଡାଉନର ଅବଧି ମଧ୍ୟ ବଢ଼ି ଚାଲିଛି। ମୟୂରଭଞ୍ଜ ଜିଲ୍ଲାର ନିର୍ମାଣ ଶ୍ରମିକ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତା ଦାବି କରି ଜିଲ୍ଲା ଶ୍ରମ ଅଧିକାରୀଙ୍କର ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାୟ ଶ୍ରମିକମାନେ ଭୋକ ଉପବାସରେ ଥିବାବେଳେ ଲକଡାଉନ ବଳବତ୍ତର ଥିବା ପର୍ଯ୍ୟନ୍ତ 6 ମାସ ପାଇଁ ଚାଉଳ, ଡାଲି ସହାୟତା ରାଶି ଦେବାକୁ ଦାବି କରିଥିଲେ। ସଂଘର ସଭାପତି ଆନନ୍ଦ ଦେ, ସାଧାରଣ ସମ୍ପାଦକ କାହ୍ନୁଚରଣ ବେହେରା ଶତାଧିକ ପୁରୁଷ ଓ ମହିଳା ଶ୍ରମିକଙ୍କ ସହ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ।
3 ବର୍ଷରୁ ଅଧିକା, not କି ଗୋଟେ ବର୍ଷ, 2 ବର୍ଷ। ଯିଏ 2 ବର୍ଷ ବି କରିନାହାନ୍ତି, ସେମାନଙ୍କ ଲିଷ୍ଟ ବି ଆଜ୍ଞା ଆସିଛି। କେବଳ 3 ବର୍ଷ ଯେଉଁମାନେ କନଜିକ୍ୟୁଟିଭଲି କରିନାହାନ୍ତି, ସେମାନଙ୍କର କଟିଛି। କଟିକିରି ଲିଷ୍ଟ ଆମକୁ ଗଭର୍ଣ୍ଣମେଣ୍ଟରୁ ଆସିଲା, 77,194ର ଲିଷ୍ଟ। ଆମେ ସେଇ ଡାଟା ବେସ୍କୁ ଯେଉଁ ବ୍ଲକ ଯାହା ପଡ଼ିଥିଲା, ଆମେ ସେଟାକୁ କନସର୍ନ ବ୍ଲକକୁ ଦେଇଦେଲୁ ଫର୍ ଡିସବର୍ସମେଣ୍ଟ। ତାପରେ ଆମେ ସବସିକ୍ୱେଣ୍ଟଲି ଜାଣିଲୁ ଯେ କିଛି ଆଡ୍ରେସ୍ ଭୁଲ ଅଛି। ଆଡ୍ରେସ୍ ଭୁଲ ଅଛି, it is not only ଆମ ପାର୍ଟରେ ହେଇଛି କି ଗଭର୍ଣ୍ଣମେଣ୍ଟ ପାର୍ଟରେ ହେଇଛି, ସେଇଟା ନୁହେଁ। ଏଇଟା ଇକ୍ୱାଲି ଲୋକଙ୍କ ପାର୍ଟରେ ହିଁ ଭୁଲ ହେଇଛି। ଲୋକ ଆଡ୍ରେସ୍ ଇନକମ୍ପ୍ଲିଟ୍ ଦେଇଥିଲେ ବୋଲି ଏଣ୍ଟ୍ରି ବେଳକୁ ଇନକମ୍ପ୍ଲିଟ୍ ନେଲା। ଏଟାରେ ଗଭର୍ଣ୍ଣମେଣ୍ଟ ଏକ୍ଜାକ୍ଟଲି ଦାୟୀ ନୁହେଁ। ଆପଣମାନେ ଆଜ୍ଞା ସେମାନଙ୍କଠୁ ଆଣିକି ଦେଇଥିଲେ ସବୁ ଫାଇଲ୍, ଯେତେବେଳେ ସବୁ ମୂଳରୁ ହେଇଥିଲା। ଆପଣମାନେ ଲୋକମାନେ ଇନକମ୍ପ୍ଲିଟ୍ ଦେଲେ, ଆପଣମାନେ ଇନକମ୍ପ୍ଲିଟ୍ ଡାଟା ଫାସିଲିଟେଟ୍ କରେଇଲେ, ଏଠି ଏଣ୍ଟ୍ରି ବି ହେଲା ଇନକମ୍ପ୍ଲିଟ୍, ବାହାରିଲା ଆଉଟପୁଟ୍ ବି ରଙ୍ଗ। ଆଉ ଆମ ଏଣ୍ଡରେ ଓଭରନାଇଟ୍ 2-3 ଡେଜ୍ ଭିତରେ ଆଜ୍ଞା 77,000 ଚେକ୍ ହିଁ କରିପାରିବୁନି ଆମେ ୱେଦର କୋଉଟା ଠିକ୍ ଅଛି, କୋଉଟା ଭୁଲ ଅଛି। ୱାନ୍ ବାଇ ୱାନ୍ ଚେକ୍ କଲେ ହିଁ ଆମେ ଜାଣିବୁ whether this village is under right GP or right block। କାରଣ ଆମ ପାଖରେ ସ୍କୋପ୍ ନଥିଲା 2-3 ଡେଜ୍ ଭିତରେ ଆମେ ତାକୁ ଦେଖିଥାନ୍ତୁ। ଆମର ଏଇଆ ମୋଟିଭ ଥିଲା ଯେ ଏଇଟା ଯାଉ ବ୍ଲକକୁ, କେଉଁ ବ୍ଲକରେ ଠିକ୍ ଅଛି ସେଟା ଦେଇଦେବେ, ଯେଉଁ ବ୍ଲକରେ ଭୁଲ ଥିବ ସେ ରେକ୍ଟିଫାଏ କରିଦେବେ। ଆଣ୍ଡ ସାଇମଲ୍ଟେନିୟସଲି 67,000 ଆମର ଅଲରେଡ଼ି ବଣ୍ଟା ସରିଲାଣି। 77,000ରୁ 67,000 ବଣ୍ଟା ସରିଲାଣି। ରେଷ୍ଟ 10,000 କେସ୍ରେ ଯେଉଁଟା ବଣ୍ଟା ହେଇପାରୁନି, ସେଥିରେ ମେନଲି ଏଗେନ୍ ଦୁଇଟା ଜିନିଷ ପାଇଁ ବଣ୍ଟା ହେଇଛି। ଏକ ତ କିଛି ଲୋକ ମାଇଗ୍ରେଣ୍ଟ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନଙ୍କୁ କ୍ୟାସ୍ ତାଙ୍କ ହାତରେ ଦେଇ ହେଲାନି। ଆଉ କିଛି ଲୋକଙ୍କର ଆଡ୍ରେସ୍ ଭୁଲଭାଲ ଅଛି। ତ ସେ ଆଡ୍ରେସ୍ ଭୁଲଭାଲ ପାଇଁ ଏଗେନ୍ ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିଫିକେସନ୍, ଯେତେବେଳେ ଆମମାନେ ଫିଲ୍ଡରୁ ଏଠୁ ଡିଏଲ୍ଓ ମାନେ ଦେଲେ ଫିଡ଼ବ୍ୟାକ୍ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ତାପରେ ଏଗେନ୍ ଗୋଟେ କ୍ଲାରିଫିକେସନ୍ ଦେଲା ଯେ it can be rectified at block level, because they know ଏଇ ଗାଁରେ କେଉଁ ଜିପିଟା ଭୁଲରେ ପଶିଯାଇଛି। ତେଣୁ ଯେହେତୁ ଆପଣମାନେ ସେତେବେଳେ ଜିପି ଦେଇନଥିଲେ, ଲୋକ ଯିଏ ଏଣ୍ଟ୍ରି କଲେ ସିଏ ତାକୁ କନଫ୍ୟୁଜ୍ ହେଇକିରି, ସେ ପିଲାମାନେ ଯେଉଁ ବ୍ୟାକଲଗ୍ ପାଇଁ ପିଲା ବସେଇଲା ସର୍ଭିସ୍ ପ୍ରୋଭାଇଡର, ସେମାନେ କନଫ୍ୟୁଜ୍ ହେଇକିରି ତାକୁ ଭୁଲଭାଲ ଏଣ୍ଟ୍ରି କରିଦେଲେ। ଏବେ ସେଥିପାଇଁ ଯେହେତୁ ବ୍ଲକ ଲେଭେଲରେ ବ୍ଲକ ଷ୍ଟାଫ୍ ମାନେ ଜାଣିଛନ୍ତି ଯେ ଏଇ ଗାଁଟା କେଉଁ ଜିପିରେ, ତେଣୁ ସେଇଟା କୁହାହେଲେ ତାଙ୍କୁ ରେକ୍ଟିଫାଏ କରି ଦିଆଯିବ। ଇନ୍ the mean time ଯେତେବେଳେ ଗଲା, ସେତେବେଳକୁ ଅଲରେଡ଼ି ଇନକମିଂ ମାଇଗ୍ରାଣ୍ଟ ଆମର ଆସିବା ଷ୍ଟାର୍ଟ ହେଇଗଲା। ଆମ ଓଡ଼ିଶାର ଭାଇ ଭଉଣୀମାନେ ଯେଉଁଠି ମୟୂରଭଞ୍ଜରେ ଥିଲେ ବାହାରେ, ସେମାନେ ଷ୍ଟାର୍ଟ ହେଇଗଲେ। ତ ସବୁ ବ୍ଲକର ଷ୍ଟାଫ୍ ମାନେ ସେଥିରେ ଏନଗେଜ୍ ହେଇଗଲେ ଯେ ସେମାନଙ୍କୁ ରଖିବା, ସେମାନଙ୍କୁ ରିସିଭ୍ କରିବା, ସେମାନଙ୍କୁ ପଠେଇବା। ତେଣୁ ସେମାନେ ସାଇମଲ୍ଟେନିୟସଲି କିଛି କିଛି ବ୍ଲକରେ ଏବେ ବି ବାଣ୍ଟୁଛନ୍ତି ରେକ୍ଟିଫାଏ କରି, କିଛି କିଛି ବ୍ଲକରେ ବାଣ୍ଟି ପାରୁନାହାନ୍ତି। ତେଣୁ ଆମେ ଏବେ ଯାହା ରିସେଣ୍ଟ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆସିଛି ଆମର ଗଭର୍ଣ୍ଣମେଣ୍ଟରୁ, ଯେ ଆମେ ବ୍ଲକ ଲେଭେଲକୁ କହିଦେଇଛୁ, ଯେତିକି ଏଣ୍ଟ୍ରି କରିସାରିଛନ୍ତି, ଆପଣମାନେ କ୍ୟାସ୍ ଦେଇଦେଇଛନ୍ତି, ତାଙ୍କୁ ଆଜ୍ଞା
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା:
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।